ନମଃ। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। गुरुदेव की चरणों में कोटि कोटि प्रणाम। ଆଜି ଗୁରୁଦେବଙ୍କର ଜନ୍ମଦିନ ନେଇ ଆମେ କହିବା ଆଜି ସ୍ୱାମୀଜୀଙ୍କର ଆବିର୍ଭାବ ଦିବସ। ଆମେ ଆମର ଗୁରୁମାନଙ୍କୁ ଜନ୍ମ ତ କହିପାରିବୁନି, ଆମମାନଙ୍କର ଜନ୍ମ ହୁଏ, କିନ୍ତୁ ଗୁରୁଜୀଙ୍କର ଯିଏ ଆମକୁ ପଥ ମାର୍ଗ ପ୍ରଦର୍ଶନ କରୁଛନ୍ତି ସେଇମାନଙ୍କର ଜନ୍ମ କଣ, ସେଇମାନେ ତ ନିଶ୍ଚୟ ଆବିର୍ଭାବ ହଉଛନ୍ତି ଭଗବାନଙ୍କ କୃପାରୁ। ଭଗବାନ କୃପା କରିକି ଆମ ପାଖକୁ ଗୁରୁଙ୍କୁ ପଠାନ୍ତି। ଆମର ମାନିବାର ଏଇଆ ଯେ ମା ବାପା ନିଶ୍ଚୟ ଆମର ମନୁଷ୍ୟ ଜନ୍ମରେ ଆମର ପ୍ରଥମ ଗୁରୁ ହେଇଥାନ୍ତି, କିନ୍ତୁ ଯେତେବେଳେ ଭଗବାନଙ୍କ କଥା ଆସେ, ଯେତେବେଳେ ଭଗବାନ ପରମ ବ୍ରହ୍ମଙ୍କ ବିଷୟରେ ଜାଣିବାର ଥାଏ, ଯେତେବେଳେ ପରମ ବ୍ରହ୍ମଙ୍କ ଆଡକୁ ଗତି କରିବାର ଥାଏ, ମାର୍ଗ ଦର୍ଶନ ଦରକାର ଥାଏ, ସେତେବେଳେ ଆମର ଶିକ୍ଷା ଗୁରୁ ଆଉ ଦୀକ୍ଷା ଗୁରୁ ହିଁ ଆମ ପାଇଁ ପଥ ପ୍ରଦର୍ଶନ କରିଥାନ୍ତି। ତ ଗୁରୁଙ୍କର ଆମ ଜୀବନରେ ଯୋଉ ମହତ୍ଵ ଅଛି, ସେଇଟା ଆମେ ବିନା ଗୁରୁରେ ଆମେ ଭଗବାନ ତକ ପହଞ୍ଚିବା ବହୁତ ବହୁତ ମୁସ୍କିଲ। ତ ମୁଁ କହିବାକୁ ଚାହୁଁଛି ଯେ ଆଜିଠୁ 12 ବର୍ଷ ତଳେ ମୁଁ ଆଉ ମୋ ହଜବେଣ୍ଡ ଆମେ ହରିନାମ ଦୀକ୍ଷା ନେଇଥିଲୁ ଆଉ ଗୌଡିଆ ପରମ୍ପରାରେ। ତ ମୋର ଯୋଉ ଗୁରୁ ଯିଏ ଦୀକ୍ଷା ଦେଇଥିଲେ ମତେ, ଦୀକ୍ଷା ଗୁରୁ ମୋର, ସିଏ ମତେ ପ୍ରେମ ଭକ୍ତି ଆଉ କେମିତି ଆମେ ସେଇଥିରେ ସାଧନା କରିକି ଭଗବାନ ପର୍ଯ୍ୟନ୍ତ ପହଞ୍ଚି ପାରିବା ତା ବିଷୟରେ ନିଶ୍ଚୟ ଜ୍ଞାନ ଦେଇଥିଲେ। ଆଉ ସେଇଟା ଆମେ କରି ମଧ୍ୟ ଆସୁଛୁ। କିନ୍ତୁ ମନରେ ନା ସ୍ୱାମୀଜୀ କୋଉଠି ନା କୋଉଠି ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କଣ ଆମେ ଜ୍ଞାନ ବିଷୟ ଜାଣିପାରିବାନି, ଜ୍ଞାନ ମାର୍ଗରେ ଭଗବାନଙ୍କୁ ଜାଣିପାରିବାନି, କଣ ଆମେ ମାନେ ସେଇ ପ୍ରାର୍ଥୀ ନୁହଁ, ଆମେ କଣ ବେଦାନ୍ତ ଜାଣିବାର ଯୋଗ୍ୟ ନୁହଁ? ଏଇଟା ଗୋଟେ ମନରେ ଥାଏ ସବୁବେଳେ। ଦେଖନ୍ତୁ, ପ୍ରେମ ଭକ୍ତି ତ ଅନ୍ଧ ଭକ୍ତି, ପୁରା ଅନ୍ଧ ପ୍ରେମ କରିବା ଦରକାର ଭଗବାନଙ୍କୁ, କିନ୍ତୁ ଜ୍ଞାନ ବି ତ ଗୋଟେ ମାର୍ଗ ଅଛି ନା, ସେଇ ବିଷୟରେ ସବୁବେଳେ ମନରେ ଥାଏ। ତ ଯେତେବେଳେ ସ୍ୱାମୀଜୀ ଇଣ୍ଟରନ୍ୟାସନାଲ ଶ୍ରୀ ଜଗନ୍ନାଥ ମହୋତ୍ସବକୁ ଆସିଥିଲେ, ସେଇଠି ମୁଁ ପ୍ରଥମ ଥର ସ୍ୱାମୀଜୀଙ୍କୁ ଶୁଣିବାକୁ ପାଇଲି ଆଉ ବହୁତ ଖୁସି ଲାଗିଥିଲା। ସ୍ୱାମୀଜୀଙ୍କର ବେଦାନ୍ତ ବିଷୟରେ ଜ୍ଞାନ ଆଉ ଯୋଉ ପୁରାଣ ଆମର ଅନେକ ଗ୍ରନ୍ଥ ବିଷୟରେ ଯୋଉ ଜ୍ଞାନ ଅଛି, ସେଇଟା ଶୁଣିକି ମତେ ବହୁତ ଖୁସି ଲାଗିଥିଲା। କିନ୍ତୁ ତାପରେ ପରେ କୋଭିଡ ଆସିଗଲା, ତ ସ୍ୱାମୀଙ୍କ ସାଙ୍ଗରେ ସେଟା କମ୍ୟୁନିକେସନ ବହୁତ ରହିପାରିଲାନି, ଟିକେ ଟିକେ ରହିଥିଲା। କିନ୍ତୁ ମୁଁ କେମିତି ନା କେମିତି ଉପାୟରେ ଟିକେ ଟିକେ ଶୁଣୁଥିଲି ପ୍ରବଚନ। ମତେ ବହୁତ ଭଲ ଲାଗେ ସ୍ୱାମୀଜୀଙ୍କ ପ୍ରବଚନ। ଆଉ ଆମେ ଜାଣିପାରିବା, ମାନେ ଭଗବାନଙ୍କ କୃପା ହିଁ କହିବାକୁ ପଡିବ ଯେ ଭଗବାନ ଆମକୁ ଗୋଟେ ରାସ୍ତାରେ ହରିନାମ ନେଇକି ଭକ୍ତି କରିକି ଭଗବାନଙ୍କୁ ଯିବା ମାର୍ଗ ଦେଖେଇବା ଗୋଟେ ଗୁରୁଜୀ ମୁଁ ପାଇପାରିଲି। ଆଉ ଗୋଟେ ଗୁରୁଜୀ ମତେ ଜ୍ଞାନ ମାର୍ଗରେ ବି ନେବା ପାଇଁ, ଜ୍ଞାନ ଦେବା ପାଇଁ ଆଉ ବେଦାନ୍ତ ବିଷୟରେ ଜଣାଇବା ପାଇଁ ଆଉ ଜଣେ ଗୁରୁଜୀ ପାଇଲି। ମାନେ ମୁଁ ମୋଠୁ ବଡ ସୌଭାଗ୍ୟ ବୋଧେ ଦୁନିଆରେ ଆଉ କେହି ନଥିବ। ଆଉ ଆମେ ମାନେ ସମସ୍ତେ କହିବି ମୁଁ ଯେ ଆମର ସୌଭାଗ୍ୟ ଯେ ଆମେ ଦୁଇ ଜଣ ଗୁରୁଜୀଙ୍କର ବ୍ୟାସ ପୂଜାରେ ଆମେ ମାନେ ସମ୍ମିଳିତ ହେଇପାରୁଛେ। ଆମର ଏତିକି କୃପା ଅଛି ଭଗବାନଙ୍କର, ଏତିକି ଆଶୀର୍ବାଦ ଅଛି ସ୍ୱାମୀଙ୍କର କି ଆମେ ତାଙ୍କର ଆବିର୍ଭାବ ଦିବସରେ ତାଙ୍କୁ ଆମେ ୱିଶ କରିପାରୁଛେ। ତ ମୁଁ କହିବି ଯେ କେତେ କଣ ହଉ କି ନ ହଉ, ସ୍ୱାମୀଜୀଙ୍କର ଯୋଉ ଆଶୀର୍ବାଦ ଆଉ ଭଗବାନଙ୍କର ଯୋଉ କୃପା, ଏଇଟା ସବୁବେଳେ ଆମ ଉପରେ ରହିଥାଉ। ଆମ ଜୀବନରେ କମ ସେ କମ ଆମମାନେ ଏତେ ଭଲରେ ବି ଜାଣିପାରିବା କି ନାହିଁ ମୁଁ ଜାଣିନି ବେଦାନ୍ତ ବିଷୟରେ, କିନ୍ତୁ ଯେତିକି ସ୍ୱାମୀଜୀ କହୁଛନ୍ତି ବେଦାନ୍ତ ବିଷୟରେ ଇଣ୍ଟରେଷ୍ଟ ବଢୁଛି। ଆଉ ସ୍ୱାମୀଜୀ ତାକୁ ଏତେ ସରଳ ଭାବରେ ବୁଝଉଛନ୍ତି ନା, ସେଇଥିପାଇଁ ବୋଧେ ଆମର ଇଣ୍ଟରେଷ୍ଟ ବଢୁଛି ସେଇଥିରେ। ତ ଆଗକୁ ଆମେ ବେଦାନ୍ତ ସାର ମଧ୍ୟ ଆରମ୍ଭ ହବ, ତ ଆପଣମାନେ ସମସ୍ତେ ସେଇଥିରେ ପାର୍ଟିସିପେଟ କରିବେ ଆଉ ଶୁଣିବେ ବୋଲି ମୋର ଆଶା। ଆଉ କନେକ୍ଟ ଦିବ୍ୟଜ୍ଞାନ ଆମର ଛୋଟା ସା ଚ୍ୟାନେଲ, କିନ୍ତୁ ତା ତରଫରୁ ମୁଁ ଆପଣ ସମସ୍ତଙ୍କୁ କହୁଛି ଯେ ଆପଣମାନେ ଯେତେବେଳେ ବି କ୍ଲାସ ହଉଛି ସ୍ୱାମୀଜୀଙ୍କର ସବୁ ଆଟେଣ୍ଡ କରନ୍ତୁ। ଆଉ ମତେ ବି ବହୁତ ଭଲ ଲାଗିବ, ଖୁସି ଲାଗିବ। ଆଉ ଏଇ ଯୋଉ ସ୍ୱାମୀଜୀଙ୍କର ବ୍ୟାସ ପୂଜା, ମୁଁ ଚାହିଁବି ବର୍ଷ କଣ କେତେ କେତେ ଶହ ବର୍ଷ ପର୍ଯ୍ୟନ୍ତ ଚାଲିଥାଉ, ଆମମାନଙ୍କୁ ସ୍ୱାମୀଜୀଙ୍କ ଆଶୀର୍ବାଦ ସବୁବେଳେ ମିଳୁଥାଉ। ମୁଁ ଏତିକି କହି ରହୁଛି, ଆଉ ଅନ୍ୟମାନେ ଏବେ କହିବା ଆରମ୍ଭ କରିବେ ବୋଲି ଆଶା।
Thank you. Suryakanti Hembram.
Hariom Swamiji. Hariom Swamiji, ପ୍ରଣାମ। ଅନଲାଇନରେ ଉପସ୍ଥିତ ସମସ୍ତ ସତ୍ସଙ୍ଗୀ ବୃନ୍ଦଙ୍କୁ ମୋର ହରିଓମ।
ସ୍ୱାମୀଜୀ, ଆଜି ମୋର ଅନୁଭୂତି ପ୍ରକାଶ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ଆଜିର ପବିତ୍ର ଜନ୍ମ ଦିବସରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣ ସୁସ୍ଥ ନିରୋଗ ରୁହନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ସ୍ୱାମୀଜୀ, ଆପଣଙ୍କ ଠାରୁ ପ୍ରାପ୍ତ ଜ୍ଞାନ ଦ୍ୱାରା ଜୀବନ ଏତେ ଶୃଙ୍ଖଳିତ ହୋଇଯାଇଛି, ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଧନ୍ୟବାଦ ଦେବା ପାଇଁ ଇଚ୍ଛା ହେଉଛି। ଏ ମନ କୃତଜ୍ଞତାରେ ଭରି ଯାଉଛି ଯେ କହିବା ପାଇଁ ମଧ୍ୟ ଶବ୍ଦ ଆସୁନି। କେବଳ ଏତିକି କହିବି, ଛୋଟବେଳୁ ବାପା ମା ଆମକୁ ପ୍ରତ୍ୟେକଟି କର୍ମ କରିବାକୁ ଅଭ୍ୟାସ କରେଇଥାନ୍ତି, ଯାହାଦ୍ୱାରା ସେ ଅଭ୍ୟାସ ଆମ ଭିତରେ ସଂସ୍କାର ରୂପରେ ପଡ଼ିଥାଏ। କିନ୍ତୁ ଆଧ୍ୟାତ୍ମିକ ରାସ୍ତାରେ ପଥିକ ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ଗୁରୁ ହିଁ ଆମକୁ ଶ୍ରବଣ ମାଧ୍ୟମରେ, ଶ୍ରବଣ ସାଧନା ମାଧ୍ୟମରେ ପ୍ରକୃତରେ ବଞ୍ଚିବାର କଳାକୁ ଅଭ୍ୟାସ କରାନ୍ତି। ଆମର ଦୁର୍ଗୁଣକୁ ସୁଗୁଣ, କୁବିଚାରକୁ ସୁବିଚାର ଏବଂ କର୍ମକୁ ସୁକର୍ମ କରାଇବାରେ ଅଭ୍ୟାସ କରାନ୍ତି। ମୁଖ୍ୟତଃ ମୋର ଅନୁଭୂତିରୁ କହିବି, ସନ୍ଥଙ୍କର ଆଗମନ ଯେଉଁଠି ହୁଏ ତାହା ହିଁ ତୀର୍ଥ ହୋଇଯାଏ। ମୋ ଜୀବନରେ ଗୁରୁଙ୍କର ଆଗମନ ଯୋଗୁଁ ହିଁ ମୁଁ ଅନୁଭବ କରିପାରୁଛି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଯେପରି ଶୃଙ୍ଖଳିତ ହୋଇଯାଇଛି, ପୂର୍ବ ଭଳି ଥିବା ଝଡ଼ ଯେମିତି ମନ ଭିତରେ ଅନେକ ପରିମାଣରେ ଶାନ୍ତ ହୋଇଯାଇଛି। ଏହା କେବଳ ତାଙ୍କର କୃପା। ଯେତେବେଳେ ତାଙ୍କର ଦର୍ଶନ ହୋଇଯାଏ, ମୁହଁରୁ ବାହାରି ପଡେ, ସକଳ ତୀର୍ଥ ତୋ ଚରଣେ ବଦଳି ଯିବି କି କାରଣ। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦଉଛି। ହରି।
ପବିତ୍ର।
ହଁ, ପବିତ୍ର ମହାପାତ୍ର କହିବେ।
ହଁ, ଜୈନ ଅଛନ୍ତି ସେ। ପବିତ୍ର ବାବୁ।
ହରି ଓମ୍ ସ୍ୱାମୀଜୀ।
ହୁଁ, ଗୋଟେ ମିନିଟ। ଆପଣଙ୍କର ଭିଡିଓ ଆସୁନି କି?
ଆସୁଛି ସ୍ୱାମୀଜୀ।
ଏକ ମିନିଟ, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଭିଡିଓ।
ଆସିଲା ସ୍ୱାମୀ।
ଏକ ମିନିଟ।
ହରିଓମ ସ୍ୱାମୀଜୀ, ଏବେ ଆରତି କରିବା।
ଆଚ୍ଛା, କରିଦିଅ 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 ଆରତି।
ଠିକ ଅଛି, ଆରତି କରିଦବା, ତାପରେ କରିବା।
ହୁଁ, କାଇଁ ଇଏ ଆପଣ ସେଟା ଶିବୁ।
ସର୍ବଦା ମୁଦं ପ୍ରାର୍ଥୟାମହେ ଭବ ଶତାୟୁଷେ ଈଶ୍ୱର ସଦା ତ୍ୱं ଚ ରକ୍ଷତୁ ପୁଣ୍ୟକର୍ମଣା କୀର୍ତ୍ତିମର୍ଜୟ ଜୀବनं ତବ ଭବତୁ ସାର୍ଥକं ଜନ୍ମଦିନମିଦम्। अयि ପ୍ରିୟ ସଖେ ଶାନ୍ତନୁ।
ସୂର୍ଯ୍ୟକାନ୍ତି, ଅନ୍ କର, ମ୍ୟୁଟ ହେଇଯାଇଛି। ହଁ।
ଆବାଜ ଆସୁନି, ଅନମ୍ୟୁଟ କର।
ବାସ୍, ହେଲା, ଠିକ ଅଛି।
ହରିଓମ ସ୍ୱାମୀଜୀ।
ହରି ଓମ୍, ହରି ଓମ୍।
ହରିଓମ ସ୍ୱାମୀଜୀ, ପ୍ରଣାମ।
ହରି ଓମ୍, ପ୍ରଣାମ।
ହରିଓମ ସ୍ୱାମୀଜୀ।
ହରି ଓମ୍।
Happy birthday, Hari Om.
Hariom Swamiji.
Hari Om, Hari. ହଁ, ପବିତ୍ର ମହାପାତ୍ର।
ସ୍ୱାମୀଜୀ, ହରି ଓମ୍।
ଗୋଟେ ୱାନ୍ ମିନିଟ୍। ହଁ, ଭିଡିଓ ଷ୍ଟାର୍ଟ କରନ୍ତୁ।
ଆରେ, ତାକୁ ସାଇଲେନ୍ସ କରି ରଖିଥିବ ନା।
ଭିଡିଓ ତ ବନ୍ଦ କରିଦେଇଛନ୍ତି।
ନାଇଁ, ଆପଣ ନିଜେ ଷ୍ଟାର୍ଟ କରନ୍ତୁ, ଆପଣ କଲେ ହେଇଯିବ।
ଆଜ୍ଞା।
ଆପଣ ଷ୍ଟାର୍ଟ କରନ୍ତୁ, ମାନେ ଆପଣଙ୍କର ଅନ୍ କରିଦିଅନ୍ତୁ।
ହେଲା।
ହଁ, ଷ୍ଟାର୍ଟ କରନ୍ତୁ।
ସ୍ୱାମୀଜୀ, ଭିଡିଓ ଦିଶୁନି। ହ୍ୟାଲୋ, ହରିଓମ ସ୍ୱାମୀଜୀ।
ହଁ।
ବହୁତ କଷ୍ଟରେ ଆଜି ଇଣ୍ଟରନେଟ ମତେ ମିଳିଲା।
ଦେଖାଯାଉଛି।
ଦେଖା ଯାଉଛନ୍ତି ନା?
ହଁ, ଦେଖାଯାଉଛନ୍ତି। ଟିକେ ବୋଧେ ଇଣ୍ଟରନେଟ ସ୍ଲୋ ଅଛି ତ ଟିକେ ଛୋଟ ଦେଖାଯାଉଛି, ଦେଖାଯାଉଛି କିନ୍ତୁ।
ହଁ।
କୁହନ୍ତୁ, ଷ୍ଟାର୍ଟ କରନ୍ତୁ।
ଆଚ୍ଛା, ନାଇଁ, କିଛି କଥା ନାହିଁ। ହରିଓମ ସ୍ୱାମୀଜୀ, ଆଜିର ଶୁଭ ସକାଳରେ ଆପଣଙ୍କର ଜନ୍ମଦିନ ପାଇଁ ମୁଁ ଏବଂ ମୋର ପରିବାର ତରଫରୁ ଆପଣଙ୍କୁ ନମନ କରୁଛି ଏବଂ ପ୍ରଭୁ ନୀଳମାଧବ ଓ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଶତାୟୁ ହୁଅନ୍ତୁ ଆଉ ଏଇଭଳି ଆମକୁ ଜ୍ଞାନ ପ୍ରଦାନରେ ସହାୟକ ହୁଅନ୍ତୁ। ଗତକାଲି ମୁଁ ଭାବିଥିଲି ଯେ ଇଣ୍ଟରନେଟ ଆସିବନି, ତେଣୁ ମୋର ଭଏସ ରେକର୍ଡିଂ କରିକି ପଠେଇଥିଲି। କିନ୍ତୁ ଯାହା ହଉ, ପ୍ରଭୁଙ୍କ କରୁଣାରୁ ବର୍ତ୍ତମାନ ମୁଁ କହିପାରୁଛି ଏବଂ ସମସ୍ତଙ୍କୁ ଶୁଣେଇ ପାରୁଛି। ଆମର ସ୍ୱାମୀଜୀଙ୍କ ସାଥିରେ ଦୀର୍ଘ 5 ବର୍ଷର ଯୋଉ ମିଶିବାର ଅଭିପ୍ରାୟ ରଖିଥିଲୁ ବା ମିଶିବାର ଯୋଉ ସୁଯୋଗ ଆମେ ପାଇଛୁ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରଣାମ କରୁଛୁ। ଏବଂ ସ୍ୱାମୀଜୀଙ୍କର ଯୋଉ ବିଭିନ୍ନ ସମୟରେ ଯେତେ ପ୍ରୋଗ୍ରାମ ହେଇଛି ଅନଲାଇନରେ, ସେ କରୋନା ହିଁ ଆଶୀର୍ବାଦ କରିଛି ଆପଣଙ୍କୁ, ଆମକୁ, ଏବଂ ଆମେମାନେ ସେ କରୋନା ଯୋଗୁରୁ ହିଁ ଅନଲାଇନରେ ସ୍ୱାମୀଜୀଙ୍କୁ ସବୁଦିନ ପ୍ରାୟ ଦେଖିପାରୁଛୁ ଏବଂ କଥା ଶୁଣିପାରୁଛୁ। ଯୋଉଟା ମମତା କହିଲେ, ଦୀକ୍ଷା ଗୁରୁ ଶିକ୍ଷା ଗୁରୁ, ଏଟା ନିଶ୍ଚିତ କଥା। କିନ୍ତୁ ବର୍ତ୍ତମାନ ଜୀବନରେ ମାନେ ସବୁ ଶେଷ ହବା ପରେ ଆମେ ଯୋଉ ଗୁରୁଙ୍କୁ ପାଇଛୁ, ତାଙ୍କଠୁ ଯୋଉ ଶିକ୍ଷା ପାଉଛୁ, ବେଦାନ୍ତ ଉପରେ ହଉ, ଗୀତା ଉପରେ ହଉ, ଭାଗବତ ଉପରେ ହଉ, 3 ବର୍ଷ not even one day I have missed. Every day I have listened to Swamiji. ଏବଂ ତାଙ୍କର ଯୋଉ ସ୍ୱଭାବ, ଯୋଉ ସରଳ ସ୍ୱଭାବ ଯୋଗୁରୁ ଆମେ ମାନେ ନିଜେ ତାଙ୍କ ପାଖରେ ବିକ୍ରି ହେଇଯାଇଛୁ। କୌଣସି ସମୟରେ ସ୍ୱାମୀଜୀଙ୍କର ବାଣୀ ଶୁଣିବା ପାଇଁକି ଆମେ ତତ୍ପର ରହୁଛୁ ଏବଂ ତାଙ୍କର ଯୋଉ କହିବାର ଶୈଳୀ, ସେଇଟା ହିଁ ଆମକୁ ବହୁତ ସୁନ୍ଦର ଲାଗେ। ଏବେ ରିସେଣ୍ଟଲି ଆମେ ଯାଇଥିଲୁ ଉତ୍ତରକାଶୀ, ସେଠି ଆମେ ଶୁଣିଲୁ ପଞ୍ଚବ୍ରହ୍ମ ଉପନିଷଦ ଏବଂ ଅନୁଗୀତା। ତାପରେ ସ୍ୱାମୀଜୀଙ୍କ ସାଥିରେ ଆମେ ଚାରିଧାମ ଯାତ୍ରା କଲୁ। ଚାରିଧାମ ଯାତ୍ରା ଭିତରେ ଏତେ ସୁନ୍ଦର ଭାବରେ ଆମର ସାଙ୍ଗରେ ସେ ମିଶିଗଲେ। ଆଉ ସେ ଯୋଉ ଟେମ୍ପରେଚରରେ ଆମେ ରହିଲୁ, 3 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ରହି ତାଙ୍କର ସାନ୍ନିଧ୍ୟ ଲାଭ କଲୁ। ଏବଂ ସେ ତାଙ୍କର ଯୋଉ କେୟାରିଂ ନେଚର, ସେ ସମସ୍ତଙ୍କର କଥା, ସମସ୍ତଙ୍କର ଅସୁବିଧା ସୁବିଧା ସବୁ କିଛି ବୁଝିକିରି ଆମ ପାଖରେ ପହଞ୍ଚି ପାରୁଥିଲେ ଏବଂ ଏତେ ଅର୍ଗାନାଇଜଡ ୱେରେ ଆମକୁ କରିଥିଲେ। I can say is a most most disciplined person, very punctual, very meditative, decisive, ସ୍ଥିତପ୍ରଜ୍ଞ ଏବଂ ସମସ୍ୟାକୁ ବୁଝିବା ପାଇଁ ତାଙ୍କଠାରୁ ଆମେ ବହୁତ ଶିକ୍ଷା ଲାଭ କରିଛୁ। ତାଙ୍କର ଯୋଉ ଲିଡରସିପ କ୍ୱାଲିଟି ଆମେ ଦେଖିଛୁ, ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ସମୟରେ ମଧ୍ୟ ଆମର ଭକ୍ତମାନେ ଭାଙ୍ଗି ପଡନ୍ତି, କିନ୍ତୁ ସ୍ୱାମୀଜୀ ଆମ ପାଖରେ ଛିଡା ହେଇ ଆମକୁ ପଥ ପ୍ରଦର୍ଶନ କରନ୍ତି। କିନ୍ତୁ ସଂସାର ସାଗର ମଧ୍ୟେ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏଇସବୁ ସମସ୍ତ ଜିନିଷ ଆମେ ସ୍ୱାମୀଜୀଙ୍କ ପାଖରୁ ଶିଖିଲୁ। ଏବଂ ସ୍ୱାମୀଜୀଙ୍କ ପାଇଁକି ମୁଁ ଓଁ ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଲମଚଲଂ ସର୍ବଧୀ ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାଂ ନମାମି। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସ୍ୱାମୀଜୀ ଶତାୟୁ ହୁଅନ୍ତୁ ଆଉ ଏଇଭଳି ଆମମାନଙ୍କୁ ଜ୍ଞାନ ପ୍ରଦାନ କରି ଆମକୁ ବଞ୍ଚିତ କରିବେ ନାହିଁ କୌଣସି ସମୟରେ ବୋଲି ମୋର ଆଶା। ତେଣୁ କୌଣସି ସମୟରେ, କୌଣସି ଟାଇମରେ ମଧ୍ୟ ଆପଣ ଆମମାନଙ୍କର ସେବା ପାଇବା ପାଇଁ ଇଚ୍ଛା ହେଲେ ଆମକୁ କହିବେ। କେବେ ଦ୍ୱିଧା ମନରେ ରଖିବେ ନାହିଁ ଯେ ଆମେ କଣ ଚିନ୍ତା କରିବୁ, ଆମେ କଣ ଭାବିବୁ। ନାହିଁ ସ୍ୱାମୀଜୀ, ଏଇଟା ହଉଛି ମୋର ଅନ୍ତରର ଭିତର ବାଣୀ। ତେଣୁ ଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଧ୍ୟାନ ମନ୍ତ୍ର କରି ମୋର ବକ୍ତବ୍ୟ ସାଙ୍ଗ କରିବି। ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ନୀଳାଦ୍ରୌ ଶଙ୍ଖ मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେୟହଂ, ବ୍ରହ୍ମଦାରୁ ଭଜେୟହଂ। ସ୍ୱାମୀଜୀ, ହରି ଓମ୍। ଆପଣଙ୍କର ଚରଣ କମଳରେ ଶତ ଶତ କୋଟି ପ୍ରଣାମ ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଆମମାନଙ୍କୁ ଏଇଭଳି ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ହରି ଓମ୍ ସ୍ୱାମୀଜୀ, ହରି ଓମ୍, ହରି ଓମ୍ ସ୍ୱାମୀଜୀ।
ହରି ଓମ୍ ଆପଣଙ୍କୁ ମଧ୍ୟ।
ଗୌରୀ ଗଣେଶ।
Hari Om Swamiji.
Start.
Many many happy returns of the day, Swamiji. ये आपके लिए एक माइलस्टोन बर्थडे, षष्ठी पूर्ति बर्थडे एज we से। सो आपके चरणों में मेरा और हमारे समस्त परिवार का शत शत प्रणाम। All the devotees, Hari Om and प्रणाम। कल शाम को हम लोग बैठ के डिस्कस कर रहे थे कि स्वामी जी का ऐसा कौन सा व्यक्तित्व और ऐसा कौन सा सेइंग है जिसको हर किसी को बहुत अच्छा लगा या प्रभावित हुए। तो अदिति from nowhere she told about एक छोटा सा इंसिडेंट, बहुत छोटा है बट बहुत मुझे नहीं पता था ये बात। ऐसा हुआ था कि उत्तरकाशी स्वामी जी लेके गए थे हम लोगों को और एक दिन सुबह सुबह मेरे बच्चों को दोनों, अदिति एंड अद्वैत दोनों को, अदिति 18 साल की थी, अद्वैत 13 साल का, उनको लेके गंगा किनारे लेके गए और बहुत ठंडा भी था और बच्चे इतना पानी देखे नहीं, तो थोड़ा सा they were not very comfortable कि वो पानी में क्या उन लोग पास में जा पाएंगे। तो अदिति बोल रही थी, स्वामी जी इतने जल्दी जल्दी हमको लेके भी गए और क्विकली ही स्पॉटेड रॉक बीचों बीच, गंगा के बीचों बीच, और उधर चले गए और बोल रहे थे आओ तुम लोग आओ करके। तो माँ मुझे तो थोड़ा सा डर लग रहा था, लेकिन अद्वैत ने हिम्मत किया और थोड़ा हम लोग आगे बढ़े, लेकिन स्वामी जी और आगे बढ़ के बीचों बीच बैठ के इतना सुंदर ध्यान किए कि हमको ऐसा लग रहा था कि मैं कहाँ हूँ। और कल she was very emotional in saying that कि how much it has left an impression और कैसे जुड़ी स्वामी जी से। और ये यात्रा के बारे में मेरे को सब डिवोटीज से शेयर करना ही है कि हम लोग सोच भी नहीं सकते थे कि ऐसा जगह हम लोग जा भी सकते हैं। हालांकि स्वामी जी के यात्रा जो उत्तरकाशी कैंप या कोई भी और कैंप में हम लोग, मैंने उनके साथ थोड़ा काम किया है। मेरा सौभाग्य था कि स्वामी जी मुझे कुछ कुछ लिखने के लिए या कुछ टेबल बनाने के लिए मौका देते थे। तो मैं सोचती थी कभी ऐसा भी हो सकता है कि हम सब परिवार उनके साथ जाएं। तो थोड़ा स्वामी जी से हिचकिचाते हुए जब हमने कहा कि स्वामी जी ऐसा ऐसा हमारी भी इच्छा है, तो लेकिन कैपेसिटी तो उतना नहीं था। स्वामी जी ने बहुत अच्छा एक मेथड बताया कि हर महीने एक गोलक पेटी में एक अमाउंट मेरे लिए और गणेश जी के लिए बताया कि आप इसमें उसको डालो और ये एक बहुत बड़ा सेविंग बनता है और उसके बाद में जो कम पड़ेगा उसको हम लोग एडजस्ट करेंगे। इस तरह से उन्होंने प्लानिंग करीब करीब 10 महीने पहले, 8-10 महीने पहले से स्टार्ट कर दिया और प्लानिंग हो गया, टिकट हो गया, सब हो गया। तो अचानक स्वामी जी को एक मैसेज आया विभूति से कि उनको रहना है वहां पे, कोई ऑफिशियल उनका काम था। तो हम लोग बहुत डिप्रेस हो गए कि ये कैसे होगा। लेकिन आप लोग सब जैसे जानते हैं कि वो कभी भी कोई भी इंसिडेंट से या कोई भी डेवलपमेंट से कभी विचलित कभी देखते ही नहीं है। Is always full of energy and positivity. तो उन्होंने कहा कि आप लोग अपना जारी रखो ट्रेन यानी जो ट्रैवल है, हाँ I will join you. वहां पर भी उनको काफी एडजस्ट करना पड़ा, लेकिन स्वामी जी पहुंच गए और हम लोग का यात्रा इतना सुंदर हुआ कि अविस्मरणीय यात्रा। तो this is a small incident that I am quoting. फिर गणेश जी बोल रहे थे कि इतना क्या सोचती हो, जो भी हो तुम तो स्वामी जी की वजह से हो, जो भी हम लोग हैं सब तो स्वामी जी की वजह से है। वेरी ट्रू, क्योंकि आज मैं आप लोग के सामने बोल पाती हूँ, इस उड़िया ग्रुप में पार्ट में मैं चैंटिंग करती हूँ, या कभी कोई और चैंटिंग में स्वामी जी मेरे को बुलाते हैं, तो it is all his grace. सुना है मैंने कि भगवान जब कृपा करते हैं तो सबसे पहले गुरु भेजते हैं, गुरु को भेजते हैं। ये मेरे लाइफ में बहुत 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 सत्य है ये। So many things he has done. और एक बार स्वामी जी घर आए, मैं नहीं थी, मेरे पेरेंट्स थे, लेकिन सुबह से ही हमको उनका आने का एहसास बहुत हुआ और मुझे लग भी रहा था, क्योंकि मेरा काम भी ऐसा था कि मैं नहीं जा पा रही थी उनसे मिलने। That day I felt that he was there in our house और उनका जो चंदन का खुशबू पूरे घर में था। आज भी मुझे ये बहुत सोचने पे मजबूर करता है, ये मेरा इमेजिनेशन है कि सचमुच था, but because of the Guru's grace हमको लगता है ये this must be the case, because that has what changed us all to this extent. तो आज स्वामी जी के 60th birthday, हमारे तमिल कल्चर में हम लोग इसको षष्ठी पूर्ति बोलते हैं, it's a milestone birthday. उसमें स्वामी जी को हम हमारा सारा परिवार का शत शत प्रणाम, सब डिवोटीज को मेरा हरिओम और प्रणाम। हरिओम Swami ji, wish you a very very healthy and happy days ahead. Thank you. Hari Om.
Hari Om. Kalpana Parija.
Swami ji एक बार अनम्यूट, इनको हटा दूं?
किसको?
अनपिन कर दूं मैं?
हाँ, हो गया।
हाँ, कल्पना परिजा, इनको पिन कर देते हैं।
हाँ, नहीं हो गया, ठीक है, स्टार्ट करो कल्पना।
ହରି ଓମ୍ ସ୍ୱାମୀଜୀ। ହରି ଓମ୍ ସ୍ୱାମୀଜୀ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥ ଆପଣଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ। ଆପଣ ଆପଣଙ୍କ ଜ୍ଞାନକୁ ବାଣ୍ଟି ଚାଲନ୍ତୁ, ଯାହା ଦ୍ୱାରା ଆପଣ ହେଉଛନ୍ତି ଜ୍ଞାନ, ଯାହା ଦ୍ୱାରା ଆମର ଅଜ୍ଞାନ ଦୂର ହେବ। ଆମେ ଆପଣଙ୍କୁ କେତେ ଆମେ ଆପଣଙ୍କୁ ମୋଆ ମାଧ୍ୟମରେ କରୋନା ସମୟରେ ହିଁ ଜାଣିଲୁ।
ଆପଣଙ୍କର ଗୀତା ଭାଗବତ ଶୁଣି ଆପଣଙ୍କୁ ଦେଖିବାକୁ, ଆପଣଙ୍କ ସହିତ ମିଶିବାକୁ ବହୁତ ଇଚ୍ଛା ହଉଥିଲା। 2021ରେ ଆପଣ ହଠାତ୍ କହିଲେ ଯେ ମୁଁ ଭୁବନେଶ୍ୱର ଯାଉଛି। ମୁଁ ସଙ୍ଗେ ମେସେଜ ଦେଇଥିଲି, ଆପଣ କୋଉଠି ରହିବେ ଜଣାଇବେ। କିନ୍ତୁ ଆପଣ କହିଥିଲେ, ମୁଁ ଯଦି ତୁମ ପାଖରେ ରହେ ରହିପାରିବି, ତୋର ଏକ୍ସଟ୍ରା ଘର ଅଛି। ଆମେ ବହୁତ ଖୁସି ହେଇଯାଇଥିଲୁ। ଡିସେମ୍ବର 27, 2021ରେ ଆପଣ ପ୍ରଥମେ ଆମ ଘରକୁ ଆସିଥିଲେ। ମୋର ସାଙ୍ଗମାନେ ଯେଉଁମାନେ ଶୁଣୁଥିଲେ, ସେମାନେ ବହୁତ ଖୁସି ହେଇଯାଇଥିଲେ। ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିଲା ପରେ, ସେମାନେ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ମିଶିଲା ପରେ ଆପଣଙ୍କୁ ବହୁତ ଖୁସି ମଧ୍ୟ ହୋଇଯାଇଥିଲେ। ଆପଣଙ୍କର ବୁଝେଇବା ଶୈଳୀ, ଆପଣଙ୍କର ସମୟାନୁବର୍ତ୍ତିତା, ଆପଣଙ୍କର ଶୃଙ୍ଖଳିତ ଜୀବନଯାପନ, ମିଷ୍ଟଭାଷୀ ଆମକୁ ବହୁତ ଭଲ ଲାଗିଥିଲା। ମୋ ବାପା ବି ଆପଣଙ୍କ ସହିତ ମିଶି ବହୁତ ଖୁସି ହୋଇଥିଲେ। ସବୁବେଳେ ମୁଁ ମନେ ମନେ ଗୁରୁଦେବଙ୍କୁ କହେ, ମୋର ଜଣେ ଗୁରୁ ଦରକାର। ସେଥିପାଇଁ ଆମେ ସବୁବେଳେ ଭାବୁ ଗୁରୁଦେବ ହିଁ ଆପଣଙ୍କୁ ଆମ ପାଖକୁ ପଠାଇଛନ୍ତି। ଏହା ଗୁରୁଦେବଙ୍କ କୃପା। ମୋ ବାପା ସବୁବେଳେ କୁହନ୍ତି, ଆଧ୍ୟାତ୍ମିକ ରାସ୍ତାରେ ଯିବାକୁ ହେଲେ ଜୀବନରେ ଗୁରୁ ଦରକାର। ମୁଁ ସବୁବେଳେ ବାପାଙ୍କୁ କହେ, ତୁମେ ହିଁ ଆମ ଗୁରୁ। ସମୟ ଏପରି ହେଲା, ଆମେ ପଟିଆଲା ଆଶ୍ରମରେ ଆପଣଙ୍କ ପାଖରେ ଥିବାବେଳେ ବାପା ଚାଲିଗଲେ। ବର୍ତ୍ତମାନ ତୁମେ ହିଁ ଆମର ବାପା ଆଉ ଆମର ଗୁରୁ। ଏ ବିକ୍ଷିପ୍ତ ମନକୁ ସଜାଡ଼ିବା ପାଇଁ ଆପଣ ହିଁ ଆମ ପାଖକୁ ଗୁରୁ ରୂପେ ଆସିଛନ୍ତି। ଆପଣଙ୍କ ସହିତ ଆମେ ବହୁତ ସ୍ଥାନ ବୁଲିଛୁ। ସେଥିମଧ୍ୟରୁ ଶୁକ୍ରତାଲ ଓ ଆଣ୍ଡାମାନ ବହୁତ ଭଲ ଲାଗିଥିଲା, କାରଣ ସେଠାରେ ବୁଲିବା ସହିତ ଜ୍ଞାନ ଚର୍ଚ୍ଚା ମଧ୍ୟ ହେଉଥିଲା। ଆମେ ଏଥର ଆମେ କାରଣ ସେଠାରେ ବୁଲିବା ସହିତ ଜ୍ଞାନ ଚର୍ଚ୍ଚା ବି ହଉଥିଲା। ଆମେ ଏଥର ଉତ୍ତରକାଶୀ କ୍ୟାମ୍ପରେ ଏତେ ଆନନ୍ଦ ଦେଇଥିଲା, ତାକୁ ଭୁଲି ହେବ ନାହିଁ। ସେଠାରେ କ୍ଲାସ ଆଣ୍ଡ ଗ୍ରୁପ ଡିସ୍କସନ ଏତେ ଆନନ୍ଦ ଦେଇଥିଲା, ତାହା କହିହେବ ନାହିଁ। ସେଠାରେ ଗୁରୁଜୀଙ୍କ ସହିତ ସାକ୍ଷାତ, ତାଙ୍କ ସହିତ ଗୁରୁଜୀଙ୍କ ସହିତ ସାକ୍ଷାତ ବର୍ଣ୍ଣନା କରିହେବ ନାହିଁ। ତାହା ଆପଣଙ୍କ କୃପା ହିଁ ଥିଲା। ଆଶ୍ରମରେ ରହଣି ଆହୁରି ସୁନ୍ଦର ଥିଲା, ତାହା ବର୍ଣ୍ଣନା କରିହେବ ନାହିଁ। ଆଉ ଆପଣଙ୍କ ବିଷୟରେ କଣ ବା କହିବି? ଆପଣଙ୍କ ସାନ୍ନିଧ୍ୟରେ ଆସି ଆମ ଜୀବନ ଧନ୍ୟ ହୋଇଯାଇଛି। ଆପଣ ଯେତେ ଥର ଆମ ଘରକୁ ଆସିଛନ୍ତି, ଆପଣଙ୍କ ଠାରୁ ଜ୍ଞାନ ହିଁ ପାଇଛୁ। ଆପଣଙ୍କ କୃପା ଏହିପରି ଆମ ପରିବାର ପ୍ରତି ରହିଥାଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁସ୍ଥ, ନିରୋଗ, ଦୀର୍ଘାୟୁ ରଖନ୍ତୁ। ଆପଣଙ୍କ ଅନେକ ଶିଷ୍ୟ, ଆପଣ ଅନେକ ଶିଷ୍ୟଙ୍କୁ କୃପା କରନ୍ତୁ, ଜ୍ଞାନ ବାଣ୍ଟି ଚାଲନ୍ତୁ। ଓಂ ମଙ୍ଗଳମ, ଓଙ୍କାର ମଙ୍ଗଳମ, ଗୁରୁ ମଙ୍ଗଳମ, ଗୁରୁପାଦ ମଙ୍ଗଳମ। ହରି ଓಂ ସ୍ୱାମୀଜୀ, ପ୍ରଣାମ।
ହରି ଓମ୍। ମମତା ମହାନ୍ତି।
ମୁଁ ଦେଖୁଛି ମମତା ମହାନ୍ତି ମତେ ସେତେବେଳେ ମିଳି ନଥିଲେ।
ନାଇଁ, ଏବେ ଅଛନ୍ତି, ହେଇତି ଅଛନ୍ତି, ଦେଖ।
ହଁ, ମୁଁ କରିଦଉଛି ଏବେ।
ଦେଖ, ମମତା ମହାନ୍ତି ଲେଖା ହେଲା, ମୁଁ ପିନ୍ କରିସାରିଲିଣି ତାକୁ।
ଠିକ ଅଛି, ମୁଁ ଖାଲି କୋ-ହୋଷ୍ଟ ବନେଇ ଦଉଛି। ଆଚ୍ଛା।
ଭିଡିଓ ଷ୍ଟାର୍ଟ କର ମମତା।
ହରି ଓମ୍।
ଠିକ କରନ୍ତୁ, କ୍ୟାମେରାକୁ ଠିକ କରନ୍ତୁ ଆପଣଙ୍କ ସାମ୍ନାରେ, ଯେମିତି କି ଫେସ୍।
କନିଷ୍ଠ ପ୍ରଣାମ। ମୁଁ ସ୍ୱାମୀଜୀଙ୍କୁ ବାବା ସମ୍ବୋଧନ କରେ। ଯେତେବେଳେ ମତେ କିଛି ମାନେ ପିଲା ବେଳୁ ହିଁ ମୁଁ ମାନେ ଆଧ୍ୟାତ୍ମିକ ମାନେ ପୂଜା ପାଠ ଇଏ ସିଏ କରେ, କିନ୍ତୁ ପ୍ରକୃତରେ କଣ ପୂଜା, ଈଶ୍ୱର କଣ, ସେ ଜିନିଷ ମାନେ ଉପଲବ୍ଧି କରିପାରିନଥିଲି। ତାପରେ ଯେତେବେଳେ ମାନେ ପଡିଗଲା ଭଳିଆ ଅବସ୍ଥା ଥିଲା, ସେତେବେଳେ ବାବାଙ୍କର ହାତ ହିଁ ଧରି ମୁଁ ଉଠିବାକୁ ଚେଷ୍ଟା କରିଥିଲି। ଗୀତା ବି ପିଲା ବେଳୁ ପଢିଛି, କିନ୍ତୁ ଗୀତା କଣ, ଗୀତାର ମାନେ ସାରମର୍ମ କଣ, ସେ ମାନେ ଜଣଙ୍କ ଭିତରକୁ କେମିତି ପ୍ରବେଶ କରିବ, ସେଇଟା ବି ବାବାଙ୍କଠୁ ଶିଖିଲି। ଯେବେ ଏଇ ଅନଲାଇନ ଦ୍ଵାରା ବାବାଙ୍କର ସାଙ୍ଗରେ ପରିଚିତ ହେଲା, ତାଙ୍କ କଥା ଏତେ ଭଲ ଲାଗିଲା। ଗୋଟେ ଦିନ ମୁଁ ପଚାରିଲି, ବାବା, ମୁଁ ଆପଣଙ୍କୁ ବାବା ଡାକି ପାରିବି? ସେ ସାଙ୍ଗେ ସାଙ୍ଗେ ମାନେ ପ୍ରଶ୍ନ କରିଥିଲେ, ତୁ ମାନେ ତୋର ଭାବନା କଣ ରହିବ? ମୁଁ କହିଲି, ଭାବନା ରହିବ ବାପା। ମୋ ବାବା ଡାକିବି ମାନେ ଆଉ କଣ ଡାକିବି? ଆଉ ସାଙ୍ଗେ ସାଙ୍ଗେ ସେ କହିଥିଲେ, ହଁ, ତୁ ଡାକି ପାରିବୁ। ଆଉ ଏତେ ବି ସୁନ୍ଦର ଭାବରେ ସେ ମିଶି ଯାଆନ୍ତି, ମାନେ ଜଣା ହିଁ ପଡେନି ଯେ ଏତେ ଜ୍ଞାନ, ଏତେ ଇଏ ଅଛି ତାଙ୍କ ପାଖରେ। ସେ ଏତେ ସୁନ୍ଦର କିରି ବୁଝେଇଲେ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ଯେବେ ପୂଜା କରେ ଆଉ ପୁରା ଭଲରେ ମାନେ ବସିକି ପୂଜା କରେ, କିନ୍ତୁ ତାପରେ ଭାବେ ମୁଁ ଯାହା ମାନେ ଅର୍ପଣ କରୁଛି, ଯାହା ଅର୍ଘ୍ୟ ଦଉଛି, ଯାହା ବି ଦଉଛି, ମୋର ସତରେ ମାନେ ଠାକୁର ଗ୍ରହଣ କରୁଛନ୍ତି ତ? କିନ୍ତୁ ଗୀତା ବୁଝେଇଲା ବେଳେ ସେ ଏତେ ସୁନ୍ଦର କିରି ସବୁ ଜିନିଷ ବୁଝେଇଲେ, ସେତେବେଳେ ମୁଁ ଯେବେ ପୂଜା କରୁଛି, ମତେ ଲାଗୁନି ଯେ ମୋ ଠାକୁର ମୋ ଦୂରରେ ଅଛନ୍ତି। ଯେମିତି ଲାଗୁଛି ସତରେ ମୁଁ ଯାହା ବି ଅର୍ପଣ କରୁଛି, ମାନେ କିଞ୍ଚିତ ଭାବରେ, ସେ ଯେମିତି ସତରେ ହିଁ ଗ୍ରହଣ କରୁଛନ୍ତି ମୋଠୁ। ଆଉ ପ୍ରତି କଣ କଣରେ ଯୋଉ ଈଶ୍ୱର, ଯେତେ ଆମେ ଭକ୍ତିରେ ଥିଲେ ବି ଜ୍ଞାନଟା ଆମ ପାଇଁ ନିହାତି ଦରକାର। ଜ୍ଞାନ ଦ୍ଵାରା ହିଁ ଆମେ ଜାଣିପାରିବା ଈଶ୍ୱର ପ୍ରକୃତରେ କଣ, ମୋ ଭିତରେ କେମିତି ଅଛନ୍ତି, ମାନେ ଓମନିପ୍ରେଜେଣ୍ଟ ଜିନିଷଟା ଆମେ ଉପଲବ୍ଧି କରିପାରିବା। ଆଉ ସେଇ ଜିନିଷଟା କେବଳ ବାବାଙ୍କ ଦୟାରୁ ହିଁ ହେଇପାରିଛି। ଆଉ ଆଜି ଯେତିକି ହେଇଛି କି ମନରେ ଯେତିକି ସାହସ ଆସୁଛି, ଧୈର୍ଯ୍ୟ ଆସୁଛି, କେବଳ ବାବାଙ୍କ କୃପାରୁ। ମୁଁ ଆଉ ବାବାଙ୍କ ବିଷୟରେ କଣ ବା କହିବି ଅଧିକା? ସଂସାର ଜଞ୍ଜାଳରେ ଏମିତି ମାନେ ରହିଯାଉଛି, କେବେ କେବେ ମାନେ ତାଙ୍କର ଇଏଟା ଶୁଣିବା ବି, ମାନେ ଗୃହସ୍ଥ ହିସାବରେ ଶୁଣିବା ବି ଥରେ ଥରେ ଇଏ ହଉନି, ଆଉ ସେତେବେଳେ ଏତେ ବ୍ୟସ୍ତ ଲାଗୁଛି। ସେଥିପାଇଁ ମୁଁ ବାବାଙ୍କୁ ପ୍ରଣାମ କରି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥଙ୍କ ପାଖରେ ବାବାଙ୍କର ଦୀର୍ଘାୟୁ କାମନା କରି ଏବଂ ନିରୋଗ କାମନା କରି ମୁଁ ଶେଷ କରୁଛି।
ଅର୍ପିତା।
आज आपके 60तम जन्म वार्षिकी है। इस तम दिवस में सब आप अर्चना के रूप में मुझे भागीदार बनाए, धन्यवाद आपको। धन्य है आप और आपकी सरलता, करुणा, उदारता और असंख्य सद्गुणों के अधिकारी के रूप में हम सबके समक्ष में आए। मैं आज उस पल का वर्णन करने जा रही हूँ जो मेरे जीवन के धन्यतम पल था। जैसे वृंदावन में आप मुझे मंदिर में अपने हाथों से चरणामृत पिलाते थे, कभी कभी रोड क्रॉस करते समय मेरे और मेरे माँ का हाथ पकड़ लेते थे। मेरे जीवन में कभी वो सब स्थिति भी होगा हमें नहीं पता था, क्योंकि मैं आपसे बहुत डरती थी। लेकिन यहाँ से जाने के बाद आपके साथ व्यवहार सरल हो गया। और वहां से जब आप बैजनाथ जी को बोले, अर्पिता मेरा प्रवचन सुनना पसंद करते हैं, आप उसको कांटेक्ट कीजिए, वो भी मुझे अच्छा लगा, क्योंकि मैं सोच रहा था ऐसे सत्संग नहीं सुनूंगी तो साधना में गतिरोध हो जाएगा और मन तो संसार में ज्यादा जाता ही है, थोड़ा देर के लिए सुनने से मन में चंचलता कम हो जाता है और फिर श्रवण के बाद थोड़ा मनन ये सब चलता है। उस टाइम आपका निजो चेष्टा से अथवा करुणा से मेरे प्रति जो कर्तव्य का भाव प्रदर्शित किए, इसलिए मैं आपकी आभारी हूँ और जीवन भर रहूंगी। ये तो केवल दो घटना, उसके अलावा वृंदावन में आप मुझे चाय पिलाते, जूस देते। आप जब मुझे पूछते तुम जूस पियोगे, मैं तुरंत मना कर देती थी। फिर बाद में आप बोलते थे थोड़ा पी लो, तो पी लेते थे। ये घटना मेरे साथ और कांचन अम्मा के साथ भी होता था। तो आपने हम दोनों के नाम रख दिए नाना चैतन्य, माने कुछ भी पूछेंगे तो नाना, फिर बाद में हाँ हो जाता था। इसीलिए अग्रवाल जी तो मेरा मजाक उड़ाते थे, बोलते थे, उन्होंने बोलते थे आप इसका तो पहले सब में ही ना ना फिर हाँ हो जाएगा। एक्चुअली आप देते थे तो मना नहीं कर पाते थे। इस बार भी उत्तरकाशी कैंप और चारधाम यात्रा में हम सब एक साथ बहुत एंजॉय किए और सुबह गाड़ी के अंदर एक साथ भजन गाना, हनुमान चालीसा पाठ करना, ये सब भी अच्छा लगता था। ऐसे करते ही कब दिन बीत गया पता ही नहीं चला। और पाटियाला आश्रम में भी 20 दिन आपके साथ रहना, साधना करना, फिर किसी डिवोटी के घर जाना, गुरुद्वारा जाना, कुरुक्षेत्र जाना, ये सब भी आपने कृपा करके कराए, इससे भी बहुत आनंद मिला। भगवान करेंगे तो आगे भी आपके सानिध्य में कुछ यात्रा अवश्य होगा। मैं ये मानती हूँ आप मेरे इष्ट देव के रूप में आए तभी ये सब संभव हुआ। ठाकुर जी की बड़ी कृपा हम सब के प्रति सदा बनी रहे, यही प्रार्थना करती हूँ। आपके दीर्घायु और निरोग स्वास्थ्य की कामना करती हूँ। पुनर्बार आपको प्रणाम करती हूँ। धन्यवाद आपको, धन्यवाद सबको, सबको प्रणाम करती हूँ। इति आपके अभिमानी मंजरी। मैं एक भजन गाती हूँ उनके लिए। गुरुदेव तव मोहनीय कृपा मेरे जीवन का अवलंबन है। गुरुदेव तव मोहनीय कृपा मेरे जीवन का अवलंबन है। बस एक ही मेरा बल है, बस यही मेरा बल है। अज्ञान भरे संशय से भरे विपरीत विचारों से भी भरे मन के अंधकार को दूर करो, वचनामृत से तब बोध कृपा, मन के अंधकार को दूर करो, वचनामृत से तब बोध कृपा, गुरुदेव तब महनीय कृपा, मेरे जीवन का अवलंबन है। पल पल पग पग जीवन पथ पर, पल पल पग पग जीवन पथ पर, गुरु साथ मेरे रक्षक बनकर, गुरु साथ मेरे रक्षक बनकर, बिसरू ना कभी यह प्रेममयी, बिसरू ना कभी यह प्रेममयी, आनंदमयी भवदीय कृपा, आनंदमयी भवदीय कृपा, गुरुदेव तव महनीय कृपा, मेरे जीवन का अवलंबन है। बस एक यही मेरा बल है, बस एक यही मेरा बल है, बस एक यही मेरा बल है, बस एक यही मेरा बल है।
हरि ओम।
आपके चरण में शतकोटि प्रणाम।
उदय माझी। उदय ऑन करना।
हरि ओम स्वामी जी।
स्टार्ट।
ହରି ଓମ ସ୍ୱାମୀଜୀ। ମୋର ଦୀକ୍ଷା ଗୁରୁ, ଶାସ୍ତ୍ର ଗୁରୁ, ସଦ୍ଗୁରୁଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ଅନ୍ୟ ସମସ୍ତଙ୍କ ମଧ୍ୟ ମୋର ହରି ଓମ। ସ୍ୱାମୀନ୍ ନମସ୍ତେ ନତ ଲୋକ ବନ୍ଧୁ କାରୁଣ ସିନ୍ଧୁ ପତିତಂ ଭବାବ୍ଧୌ ମାମୁଦ୍ଧରାତ୍ମୀୟ କଟାକ୍ଷ ଦୃଷ୍ଟ୍ୟା ରୁଜ୍ଜାତି କାରୁଣ ସୁଧା ବିବୃଷ୍ଟ୍ୟା, ରୁଜ୍ଜାତି କାରୁଣ ସୁଧା ବିବୃଷ୍ଟ୍ୟା। ସ୍ୱାମୀଜୀଙ୍କର ଏ ପଦାର୍ପଣ ଦିବସରେ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ଆମ ପରିବାର ମଧ୍ୟ ଆଜି ବହୁତ ଖୁସି। ଆଉ କାହିଁକି ଖୁସି ସେଟା ସ୍ୱାମୀଜୀ କହିବେ। ଆଉ ସ୍ୱାମୀଜୀଙ୍କର ଏଇ ପଦାର୍ପଣ ଦିବସରେ ଯେଉଁ ଯେତେ ପ୍ରଦୀପ ଜ୍ୱଳନ କରାଯାଉଛି, ସେ ପ୍ରତ୍ୟେକଟି ପ୍ରଦୀପ ଆମ ସମସ୍ତଙ୍କର ଅଜ୍ଞାନକୁ ଦୂର କରିବାର ଗୋଟେ ଗୋଟେ ଜ୍ଞାନର ଆଲୋକ ହଉ। ସବିଶେଷ ଅହଙ୍କାର ଠାରୁ ନିର୍ବିଶେଷ ଅହଙ୍କାର ପର୍ଯ୍ୟନ୍ତ ନେଇଯାଉ, ମିଥ୍ୟା ଠାରୁ ଦୂରେଇ ନେଇ ସତ୍ୟ ପର୍ଯ୍ୟନ୍ତ ସତ୍ୟରେ ଅବସ୍ଥାପିତ କରିଦେଉ। ସର୍ବಂ ଖଲିଦಂ ବ୍ରହ୍ମ ଏଇ ଜ୍ଞାନରେ ଆମକୁ ସ୍ଥିତ କରୁ। ତଦ୍ ବ୍ରହ୍ମେତ୍ୟେବ ଧାରୟେତ୍ ଏହି ବୋଧ ହଉ। ସ୍ୱାମୀଜୀଙ୍କର ପ୍ରବଚନ ଶୁଣିକି ଆମ ଜୀବନରେ ପରିବର୍ତ୍ତନ ଆପେ ଆସିଯାଉଛି। ଯେମିତି ଗିଲାସର ମଇଳା ପାଣିକୁ ଯଦି ନ ଫୋପାଡ଼ି ତାରି ଉପରେ ବାରମ୍ବାର ସଫା ପାଣି ଢାଳି ଦିଆଯାଏ, ଆପେ ଆପେ ସଫା ହୁଏ। ସେହିପରି ସ୍ୱାମୀଜୀଙ୍କର ପ୍ରବଚନ ପ୍ରତ୍ୟେକ ଦିନ ଶୁଣିଲେ ଆମ ଅନ୍ତଃକରଣ ମଇଳା ଆପେ ଆପେ ଚାଲିଯାଏ। ଆମକୁ ଖାଲି ଏତିକି କରିବାକୁ ପଡିବ, ସ୍ୱାମୀଜୀଙ୍କର ଯୋଉ ପ୍ରତ୍ୟେକ ଦିନ ପ୍ରବଚନ ଚାଲୁଛି ତାକୁ ନିହାତି ଶୁଣିବା। ତାଙ୍କ ସ୍ୱାମୀଜୀଙ୍କର ପ୍ରବଚନ ଯଦି ଆମ ଅନଲାଇନରେ ତାଙ୍କ ସାନ୍ନିଧ୍ୟରେ ଶୁଣୁଛୁ, ତ ଲାଗୁଛି ଆମକୁ ସତରେ ସ୍ୱାମୀଜୀ ଅଛନ୍ତି ଆଉ ଭଲ ଭାବରେ ବି ଶୁଣୁଛି, ଆମେ ଆଲର୍ଟ ବି ହେଇଯାଉଛୁ। କିନ୍ତୁ ୟୁଟ୍ୟୁବରେ ଶୁଣିଲା ବେଳକୁ ମତେ ବେଳେ ବେଳେ କଣ ଲାଗେ, ମୁଁ ନିଜେ ଅନୁଭବ କରୁଛି, ବର୍ତ୍ତମାନ ସ୍ୱାମୀଜୀ ନାହାନ୍ତି, ଚଳିବ କୋଉଠି ମୁଁ ଟିକେ ଷ୍ଟପ୍ ପଜ କରିଦିଏ ଆଉ ପୁଣି ଶୁଣେ। ତ ଲାଗୁଛି ସ୍ୱାମୀଜୀଙ୍କର ଏଇ ଯୋଉ ଅନଲାଇନରେ ଡାଇରେକ୍ଟ ଶୁଣିବା, ପ୍ରବଚନ ଶୁଣିବାରେ କେତେ ଆନନ୍ଦ ଲାଗୁଛି, କେତେ ଆଲର୍ଟ ହେବାକୁ ପଡୁଛି ଆଉ ତାହା ଆମ ହୃଦୟକୁ ଛୁଇଁ ଯାଉଛି। ତ ଏଇ ଛୋଟ ଘଟଣା ଜଣୁଛି କି ସ୍ୱାମୀଜୀଙ୍କର ବା ଗୁରୁଜୀଙ୍କର କେତେ ମାହାତ୍ମ୍ୟ ଅଛି। ଆଉ ଗୋଟେ କଥା ହଉଛି, ଆଗରୁ ଶୁଣିଛି ବୋଲି ବା ଏ ଗ୍ରନ୍ଥ ଶୁଣିଛି ଆମେ ବେଳେ ବେଳେ ଭାବୁ, ତାହା କିନ୍ତୁ ସତ ନୁହେଁ। ଜ୍ଞାନର ମାନେ ପ୍ରତ୍ୟେକ ଦିନ ଶୁଣିଲେ ହିଁ ପ୍ରତ୍ୟେକ ଆଉ ଥରେ ଆଉ ଥରେ ଆଉ ଗୋଟେ ନୂଆ ନୂଆ ଆସେ, ପ୍ରତ୍ୟେକ ଜିନିଷ ଆଗକୁ ଆଗକୁ ଆଉ ଜାଣିବାକୁ ଇଚ୍ଛା ହୁଏ। ତେଣୁ ଜ୍ଞାନ ପୁରା ଅନନ୍ତ, ତାକୁ ପ୍ରତ୍ୟେକ ଦିନ ହିଁ ଶୁଣିବା ପାଇଁ ପଡିବ। ଆଉ ଆମର ପ୍ରତ୍ୟେକ ଦିନରେ ଏଇଭଳିଆ ଶୁଣି ଶୁଣି ଆସିଲେ ହିଁ ଆମର ଅଜ୍ଞାନତା ଦୂର ହୁଏ। ଆଉ ସ୍ୱାମୀଜୀଙ୍କ ବିଷୟରେ କଣ କହିବି, ଖାଲି ଗୋଟେ ଛୋଟ ଘଟଣା କହିବି। ଆମେ ଯେତେବେଳେ ଉତ୍ତରକାଶୀ ଯାଇଥିଲୁ ସ୍ୱାମୀଜୀଙ୍କ ସହିତ, ସେତେବେଳେ କେଦାରନାଥ ଗଲା ବେଳକୁ ସାନ ପୁଅକୁ ଥଣ୍ଡା ବହୁତ ଜୋର ହେଇଗଲା। ଥଣ୍ଡା ମାନେ ବର୍ଷା ହେଇଗଲା। ତାପରେ ସେ ଆଉ ଚାଲି ବୁଲି ପାରିଲେନି, କଲାପ୍ସ ହେଇଗଲେ। ତାପରେ ସ୍ୱାମୀଜୀ ପରେ ପହଞ୍ଚିଲେ, ଚାଲି ଚାଲି ଯାଉଥିଲେ। ଆମେ ଯୋଉ ରୁମରେ ଥିଲୁ ସ୍ୱାମୀଜୀ ସେଠି ପହଞ୍ଚିଲେ। ତାପରେ ଗରମ ପାଣିରେ ପୁଅକୁ ପାଦପଟୁ ଗରମ ପାଣିରେ ବୁଡା ହେଲା। ସ୍ୱାମୀଜୀ ରହିଲେ ପୁଅର ହୋସ ଆସିବା ପର୍ଯ୍ୟନ୍ତ। ତାପରେ ସେଇଦିନ ବି ଆମ ସହିତ ହିଁ ଶୋଇଲେ। ଇଭିନ୍ ହରିଦ୍ୱାରରେ ବି ସେ ଆମ ସହିତ ଶୋଇଥିଲେ। ସେତେବେଳେ ସ୍ୱାମୀଜୀ ମୋ ସହିତ ଶୋଇଥିଲେ ଆଉ ମୁଁ ତାଙ୍କ ସହିତ ଶୋଇଛି। ଶୋଇବା ଅବସ୍ଥାରେ ଯାହା ହବା କଥା, ମୋ ଗୋଡ ତାଙ୍କ ଉପରେ, ଆଉ ସେ ତ ଶୋଇ ନଥାନ୍ତି ପ୍ରକୃତରେ। ସ୍ୱାମୀଜୀ, ସେଇଟା ତ ବହୁତ ଭୁଲ ହେଇଛି। ଆଜି ସମସ୍ତଙ୍କ ଇଏରେ ମୁଁ ମୋର ଭୁଲକୁ ସ୍ୱୀକାର କରୁଛି। ମାନେ ଭୁଲ ମାଗିବାର ଗୋଟେ ଯୋଗ୍ୟତା ଆସେ, ତେବେ ହିଁ ଇଏ ଆସେ। ଆଉ ହରିଓମ ସ୍ୱାମୀଜୀ, ଆପଣଙ୍କର ଏଇ ପଦାର୍ପଣ ଦିବସରେ ଭଗବାନଙ୍କୁ ଏଇ ପ୍ରାର୍ଥନା କରିବି, ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ଆମମାନଙ୍କ ସେଇ ପର୍ଯ୍ୟନ୍ତ ବାଟ ମାନେ ହାତରେ ଧରି ଚାଲନ୍ତୁ, ଗୋଟେ ନିଜ ପୁଅକୁ ଯେମିତି ଆଗକୁ ବଢେଇ ନେଇ ଚାଲନ୍ତି, ସତ୍ୟକୁ ଧାରଣ କରିବା ପର୍ଯ୍ୟନ୍ତ। ହରି ଓମ ସ୍ୱାମୀଜୀ।
RP Ray, RP Ray.
Hari Om. Swami ji के चरण, हरि ओम। स्वामी जी के चरणों में मेरा कोट कोट प्रणाम। स्वामी जी के आज जन्मदिन पर बहुत सारी शुभकामनाएं तथा भगवान से प्रार्थना करता हूं कि स्वामी जी को लंबी उम्र दें तथा स्वस्थ रखें। उपस्थित भक्तजनों को मेरा हार्दिक नमस्कार। स्वामी जी के संपर्क में कई वर्षों से हूँ। स्वामी जी के संपर्क में रहने से बहुत सारे धार्मिक ग्रंथों का प्रवचन सुनने और समझने का मौका मिला। अभी उपदेश सार के माध्यम से शरीर, वाणी और मन को एकाग्रचित करने का उपाय बताया गया, वर्णन किया गया। पहले मंदिर में जाना, फिर जप से वाणी शुद्ध करना, उपासना से मन को एकाग्रचित करने का अभ्यास करते रहना। ये सब जब मन शांत हो जाए, जगत के हर कण में भगवान ही दर्शन दिखाई देने लगे, तब समझना है कि ईश्वर की प्राप्ति हो जाएगी। ये सब उपाय किसी योग महात्मा गुरु के संरक्षण में ही होना है। साथ ही स्वामी जी के साथ कई धार्मिक जगहों पर यात्रा करने का मौका मिला, जो भूलने योग्य नहीं है। स्वामी जी द्वारा शुक्रताल में भागवत कथा सुनने का मौका मिला तथा अगले वर्ष यानी 2025 के नवंबर के प्रथम सप्ताह में भागवत कथा हरिद्वार में सुनाने का आशीर्वाद मिला है। स्वामी जी का स्वभाव बहुत ही सरल एवं मधुर है। कोई भक्त श्रद्धा पूर्वक अपने यहाँ बुलाते हैं तथा स्वामी जी समयानुसार आशीर्वाद देने पहुंच जाते हैं। इसका उदाहरण यह है कि मैंने नए मकान में गृह प्रवेश कराने के लिए स्वामी जी को निमंत्रण दिया तथा स्वामी जी जग में सम्मिलित हुए तथा जग का पूर्णाहुति बहुत ही सुंदर तरह से संपन्न करा दिया। ये स्वामी जी के चरणों का आशीर्वाद रहा है। स्वामी जी के संपर्क से मेरे एवं मेरे समस्त परिवार के स्वभाव में बहुत बदलाव आया है, बहुत अच्छा लगा है। स्वामी जी के बारे में कहने के लिए शब्द कम पड़ जाते हैं। एक ही शब्द में कहता हूं कि उपमा तोहरा कहब के करा हम, उपमा तोहरा कहब के करा हम, कही हूँ अधिक लजाई स्वामी जी, कति तोर करब बड़ाई स्वामी जी, कति तोर करब बड़ाई। स्वामी जी हजारों साल भक्तजनों को आशीर्वाद देते रहें तथा मेरे ऊपर स्नेह और प्यार सदा बनाए रखे। भगवान से प्रार्थना है कि स्वामी जी जिए हजारों साल और साल के दिन हो लाख बरिस, ये हमारी भगवान से प्रार्थना है। स्वामी जी के चरणों में कोट कोट प्रणाम है कि हमारे और हमारे परिवार पर हमेशा आशीर्वाद बनाए रखेंगे। हरि ओम स्वामी। हरि ओम स्वामी।
ହରି ଓମ୍।
ହରି ଓମ୍ ସ୍ୱାମୀଜୀ। ସ୍ୱାମୀଜୀ, ଆପଣଙ୍କ ମୁହଁରୁ ତ କିଛି ଶୁଣିବାକୁ ଚାହିଁବୁ।
ଏକ ତ 9 ଜଣ ମାନଙ୍କୁ ମୁଁ ମମତା ଅର୍ଗାନାଇଜର ଦୃଷ୍ଟିରୁ ସେ ତ ନିଶ୍ଚୟ ରହିବେ ଏବଂ ଆଉ 8 ଜଣଙ୍କୁ ମୁଁ ହିଁ ନିଜେ ହିଁ ଚୟନ କରିଥିଲି ଏବଂ ବହୁତ ଲୋକ କହିପାରିବେ, ଏଇଟା ମୁଁ ଜାଣିଛି ମଧ୍ୟ, ସମସ୍ତଙ୍କ ଭିତରେ ଭାବନା ଅଛି। ଆଚ୍ଛା, ମୋର ବାର୍ଥଡେ ତ ଏଇଟା, କିନ୍ତୁ ଆପଣମାନଙ୍କର ମୋ ପ୍ରତି ଯୋଉ ପ୍ୟାର, ଯୋଉ ପ୍ରେମର, ଯୋଉ ଗ୍ରାଟିଟ୍ୟୁଡର ଏକ୍ସପ୍ରେସନ, ଏଇଟା ଗୋଟେ ଜଣା ପଡ଼ିଲା। ମାତ୍ର 9 ଜଣ କହିପାରିଲେ ସମୟ ଯୋଗୁ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଭାବନା ଅଛି। ଏବେ ଯେମିତି ନୀଳେନ୍ଦ୍ରୀ ହଉ, ବନ୍ଦନା ହଉ, ଅନ୍ୟାନ୍ୟ ମାନେ, ସ୍ୱାତି ହଉ, ଆହୁରି କାହା କାହା ନାଁ ମୁଁ କହିନି, ସମସ୍ତଙ୍କର ଭାବନାରେ ସେ ଭାବନା ଅଛି, କିନ୍ତୁ ଟାଇମ ଦେଇ ହବନି, ଅନେକ ନାଁ ରହିଛି, ହେଲା। ବହୁତ ଲୋକ ମୋର ରାଞ୍ଚିରୁ ପରିଚିତ, ତାପରେ ପଟିଆଲାରୁ ପରିଚିତ ଆସିଛନ୍ତି ମଧ୍ୟ। ରିଏଲି ବର୍ତ୍ତମାନ ମୁଁ ଅନୁଭବ କଲି ଇଏ ଗୋଟେ ଅକେଜନ ବର୍ଥଡେ ମୋର, କିନ୍ତୁ ସମସ୍ତଙ୍କ ଭିତରେ ଯୋଉ ପ୍ୟାର, ଯୋଉ ପ୍ରେମର ଏକ୍ସପ୍ରେସନ, ଗୋଟେ ସୁଯୋଗ ମିଳିଲା। ଆଜି ସନ୍ଧ୍ୟାରେ ମଧ୍ୟ ଓନ୍ଲି ପଟିଆଲା ଡିଭୋଟି ଏକ୍ସପ୍ରେସନ କରିବେ, କାରଣ ଏମିତି ରାଞ୍ଚିରେ ମୁଁ ଯେତେବେଳେ ଏତେ ଦିନ ଥିଲି, 14, 11 ବର୍ଷ, 14 ବର୍ଷ, ଏମିତି ହୋଇପାରୁନଥିଲା, କିନ୍ତୁ ଏଇଠି ହେଇପାରୁଛି। ଆଉ ସେମାନେ କେକ୍ କାଟିବେ, ଦେନ୍ କହିବେ। ଆପଣମାନେ ଜଏନ୍ କରିପାରିବେ ପଟିଆଲା ଲିଙ୍କରେ, ରାଧା ଲିଙ୍କ ନୁହଁ, ଏଇଠୁ ପଟିଆଲା ଲିଙ୍କରେ ଯୋଉଠି ପ୍ରବଚନ ହଉଛି, 5ରୁ 6 ଜଏନ୍ କରନ୍ତୁ। ଆଉ ଏବେ ଯେମିତି ଲାଷ୍ଟରେ ଆରପି ରାୟ କହିଲେ, ଭାଗବତ ଶୁକ୍ରତାଲରେ ହେଇଥିଲା, ଆମର ଅଜିତ ଦାସ ଯଜମାନ ହେଇଥିଲେ, ତାଙ୍କ ଭିତରେ ଭାବନା ଆସିଥିଲା। ଯେତେବେଳେ ମୁଁ ଡିକ୍ଲେୟାର କଲି ଭାଗବତ ସରିଲା ବେଳକୁ ଓଡ଼ିଆରେ ଅନଲାଇନରେ, ସେ ନିଜେ ହିଁ କହିଦେଲେ କି ମୁଁ କରେଇବି। ସେମିତି ଆରପି ରାୟ ଶୁକ୍ରତାଲରେ ପ୍ରତିଜ୍ଞା କରାଇଲେ, ସଂକଳ୍ପ କରାଇଲେ, ପ୍ରତିଜ୍ଞା ମାନେ ସଂକଳ୍ପ କରାଇଲେ କି ହରିଦ୍ୱାରରେ ଭାଗବତ ହବ, ଆଉ ତାର ଯଜମାନ ଆର୍.ପି. ରାୟ ଫ୍ୟାମିଲି ହେବେ। ଡେଟ୍ ଫିକ୍ସ ହେଇଯାଇଛି ନଭେମ୍ବର 6, 2015, 2025, 24 ନୁହଁ, ଗୋଟେ ବର୍ଷ ପରେ। ଆପଣମାନେ ଆସିବେ। ମୁଁ ନିଜେ ଦେଖି ସାରିଲିଣି, ରହିବା ପାଇଁ ସବୁ ସୁବିଧା, ବହୁତ ବଢିଆ ଲାଗିବ। ଇଏ ହେଲା। ଆଉ ଉଦୟ ମାଝୀ ବର୍ତ୍ତମାନ ତା ପୂର୍ବରୁ କହୁଥିଲେ ରାଉରକେଲାର ସେ। ଲକିଲି ଆଜି ମଧ୍ୟ ତାଙ୍କର ବାର୍ଥଡେ, ତେଣୁ ଏଇଟା ମନେ ରଖିବା ପାଇଁ ବହୁତ ସୁବିଧା। ମୋର ଯୋଉ ଦିନ ବାର୍ଥଡେ, ତାଙ୍କର ବାର୍ଥଡେ। ସେଥିପାଇଁ ସେ କହିଲେ, ମୋ ପରିବାର ବହୁତ ଖୁସି ଆଜି କି ସ୍ୱାମୀଜୀ ସେଇଟା କହିବେ ଜାଣିଛନ୍ତି ବୋଲି। ତେଣୁ happy birthday to you, Uday. And regular ଆପଣମାନେ ଶୁଣୁଛନ୍ତି, ମୁଁ ବାରମ୍ବାର କହେ ମଧ୍ୟ, ଆପଣ ଇଭିନିଂ ହିନ୍ଦୀରେ ବି ଶୁଣନ୍ତି ବହୁତ ଲୋକ ଏବଂ ଓଡ଼ିଆରେ ବି ଶୁଣନ୍ତି। ଖାସ କେତେ ଜଣ ହିନ୍ଦୀ ଲୋକ ସେଥିପାଇଁ ପବିତ୍ର ଦି ତିନି ଜଣଙ୍କ ପାଇଁ ଆଶ୍ଚର୍ଯ୍ୟ ହୁଅନ୍ତି, ଯେମିତି ଅର୍ପିତା, ସ୍ୱାତି ଆଉ ଧୀରେ ଇଏ ଆର୍.ପି. ରାୟ ଏବଂ ସାଉଥ ଅଫିସ ପଡ଼ାର ବୀରେନ୍ଦ୍ର ଏବଂ ଗୌରୀ ଗଣେଶ, କି ଏମାନେ ଓଡ଼ିଆ ବୁଝନ୍ତିନି, ତଥାପି କେମିତି ଆଟେଣ୍ଡ କରନ୍ତି। ଆଣ୍ଡ ସ୍ପେସିଆଲି ଆଜି ସୁନୀଲ ରୁଙ୍ଗଟା ଜଏନ୍ କରିଛନ୍ତି ଏବଂ ସେ SMS ମଧ୍ୟ ଗୋଟେ ଦେଇଥିଲେ, ମୁଁ ସେଇଟା ସମସ୍ତଙ୍କୁ ପଠେଇଛି, ତଥାପି ମୁଁ ପଢ଼ି ଦଉଛି ତାଙ୍କର SMS କୁ। Swamiji is an abode of love and bhakti. Really ଯୋଉ ମୋ ପାଇଁ ସବୁ ଯେମିତି ମମତା ଗୁରୁଦେବ ବା ଏବେ ଅର୍ପିତା ଗାଇଲା, ଏସବୁ ମୁଁ ଭାବେ I am a spark. ଗୁରୁଦେବଙ୍କ ବା ଗୁରୁଜୀଙ୍କର ହିଁ ଆମେ ପ୍ରଡକ୍ଟ। ତେଣୁ ଗୁରୁଦେବଙ୍କ ପାଇଁ କୁହାଯାଏ abode of love and bhakti. ଯେତେବେଳେ ତାଙ୍କର ଶିଷ୍ୟ ହେବାରୁ ମତେ ଏ ସୁଯୋଗ ମିଳୁଛି। ମାଷ୍ଟର ଆଡମିନିଷ୍ଟ୍ରେଟର, ଏଇଟା ସେ ଦେଖିଛନ୍ତି ବି ଅନ୍ୟାନ୍ୟ କ୍ୟାମ୍ପରେ, ବର୍ତ୍ତମାନ ଭୁଟାନ କ୍ୟାମ୍ପରେ ବି ଦେଖିଛନ୍ତି, ଅନ୍ୟାନ୍ୟରେ। And my privilege to know him as a brahmachari in Kolkata since 1990. ନିଶ୍ଚୟ ତ ମୁଁ ଜଏନ୍ କଲି, ରିଏଲି 88ରେ ଜଏନ୍ କଲି, 88, 89ରେ, ଏବଂ 90ରେ ସେ ମୋତେ ଜାଣିଛନ୍ତି କୋଲକାତା ପୂର୍ବରୁ, 90 ଯଦି କୋଲକାତା ପୂର୍ବରୁ। ମୋର ଯଦି ସନ୍ନ୍ୟାସ ଯେବେ ହେଲା ନା 2000, ସେ ନିଜେ ଥିଲେ ବମ୍ବେରେ, ଯାଇଥିଲେ କେବଳ କେବଳ ମୋର ସନ୍ନ୍ୟାସ ଆଟେଣ୍ଡ କରିବା ପାଇଁ। My respectful pranams at his feet from Sunil Rungta, Kolkata. ଏବେ ମଧ୍ୟ ଜଗନ୍ନାଥ ପୁରୀ କ୍ୟାମ୍ପ ପରେ ମୁଁ ଜାଣି ବୁଝି କହିଲି କି ମୁଁ ଆପଣଙ୍କ ଘରକୁ ଆସୁଛି, ବହୁତ ଖୁସି ହେଲେ। ଇଏ ସ୍ପେସିଆଲ ଗେଷ୍ଟ ଯେମିତି କହନ୍ତି, ସ୍ପେସିଆଲ ଆପିୟରାନ୍ସ ଆଜିର। ସୋ thank you ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କର ଯୋଉ ପ୍ୟାର, ଯୋଉ ଏକ୍ସପ୍ରେସନ, ଏବେ ମଧ୍ୟ ଆମର ଏଇଠି ଯିଏ ଦିନେଶ ଅଛନ୍ତି ଏବଂ ଆମର ଯୋଉ ଏମ୍ପ୍ଲୟି ଅଛନ୍ତି, ସେମାନେ ରେଡି କେକ୍ କାଟିବା ପାଇଁ। ମୋ ରୁମ୍ ଲଞ୍ଚ ରୁମରେ ବସିଛନ୍ତି। ଏଇଟା ସରିଲା ପରେ ସେମାନେ କରିବେ। ଆଣ୍ଡ ବହୁତ ବଢିଆ, thank you ସମସ୍ତଙ୍କୁ। ସ୍ପେଶାଲ thanks ମମତା, ତମେ ଯୋଉ ତିଆରି କରିଛ, ପଠେଇଛ, thank you. ବହୁତ ବଢିଆ ଗ୍ରନ୍ଥ ବେଦାନ୍ତ ସାର। କାଲିଠାରୁ ସେମ୍ ଟାଇମ୍ 6:30 ଏବଂ ସେମ୍
ଆପଣ ବହୁତ ଭଲ।